ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କ ବିବାହ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ପାଇଁ ପରିବାରକୁ ଧୋକା ଦେଲେ ନା 6 ମାସର ପ୍ରେମ ଜାଲରେ ଛନ୍ଦି ହୋଇଗଲେ ମୋନାଲିସା? ସାମ୍ନାକୁ ଆସିଛି ଏମିତି ଏକ ସତ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଫରମାନକୁ ମୋନାଲିସାଙ୍କ ପରିବାର ପୁଅ ଭଳି ସ୍ନେହ କରୁଥିଲେ, ସେଇ ଫରମାନ ହିଁ ଆଜି ସାଜିଛି ସେମାନଙ୍କ ଘରର ଜ୍ୱାଇଁ। ମୋନାଲିସାଙ୍କ ଦାଦା ବିଜୟ ଭୋସଲେ କରିଛନ୍ତି ସାଂଘାତିକ ଖୁଲାସା। ସେ କହିଛନ୍ତି, ଦିନେ ଫରମାନ ମୋନାଲିସାଙ୍କୁ ଦିଦି ଡାକୁଥିଲା। ପରିବାରର ବିଶ୍ୱାସ ଜିତିବା ପାଇଁ ମହାକାଳ ମନ୍ଦିର ଯାଇ ଦର୍ଶନ କରିବା ସହ ରୁଦ୍ରାକ୍ଷ ମାଳ ପିନ୍ଧି ସେ ନିଜକୁ ଜଣେ ହିନ୍ଦୁ ବୋଲି ଉପସ୍ଥାପନା କରିଥିଲା। ଏହି ନାଟକ ପଛରେ ଥିଲା ମୋନାଲିସାକୁ ହାସଲ କରିବାର ଏକ ବଡ଼ ଷଡ଼ଯନ୍ତ୍ର। ଫରମାନ ହିଁ ମୋନାଲିସାଙ୍କୁ ବାପା ମାଆଙ୍କ ଠାରୁ ଦୂରେଇ ନେବା ପାଇଁ କେରଳ ଯିବାକୁ ପ୍ରବର୍ତ୍ତାଇଥିଲା। ଅଭିଯୋଗ ହେଉଛି, ଫରମାନ ଗୁପ୍ତରେ ମୋନାଲିସାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ରିଲ୍ ଏବଂ ଗୀତ ପଠାଉଥିଲା। ଏମିତିକି ଡାଇରେକ୍ଟର ମନୋଜ ମିଶ୍ରଙ୍କ ବିରୋଧରେ ବିଷ ଓଗାଳି ମୋନାଲିସାଙ୍କୁ ସେଠାରୁ ନେଇ କେରଳ ପଳାଇଥିଲା। ପରିବାର ଲୋକେ ଟିଭିରୁ ଜାଣିବାକୁ ପାଇଲେ ଯେ ମୋନାଲିସା ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଛନ୍ତି। ଏହି ଖବର ପରେ ପୁରା ପରିବାରରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୋନାଲିସାଙ୍କୁ ଫସାଇ କେରଳରେ ତାଙ୍କ ଧର୍ମ ପରିବର୍ତ୍ତନ କରାଯାଇଛି କି ତାଙ୍କୁ ଲଭ୍ ଜିହାଦରେ ଫସାଇ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଏବେ ସନ୍ଦେହ ଘେରରେ ଫରମାନ। ମୋନାଲିସାଙ୍କ ଦାଦା ଏବେ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ମୋନାଲିସାଙ୍କୁ ଉଦ୍ଧାର କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ମୋନାଲିସା କହିଛନ୍ତି, ସେ ତାଙ୍କ ପରିବାର ପସନ୍ଦରେ ବିବାହ କରିବାକୁ ଚାହୁଁନଥିଲେ, ତେଣୁ ଏହି ପଦକ୍ଷେପ ନେଇଛନ୍ତି। ତେବେ ଏହା ଏକ ସାଧାରଣ ବିବାହ ନା ଏହା ପଛରେ ରହିଛି କୌଣସି ଭୟଙ୍କର ଲଭ୍ ଜିହାଦର କାହାଣୀ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।